କଳାହାଣ୍ଡି ଆମ୍ପାଡ଼ିରେ ଚାଷୀଙ୍କ ରାସ୍ତା ଅବରୋଧ। କୋକସରା ବ୍ଲକ ମରୁଡ଼ି ଘୋଷଣା ଦାବିରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଶତାଧିକ ସଂଖ୍ୟାରେ ଚାଷୀ ଏକାଠି ହୋଇ ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ କରିଛନ୍ତି। କୋକସରା କୃଷକ ସଚେତନ ମଞ୍ଚ ପକ୍ଷରୁ ଏ ଅର୍ଥନୈତିକ ଅବରୋଧ କରାଯାଇଛି। ରାସ୍ତା ଅବରୋଧ ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ଇଙ୍ଗିତ, ଜାଣିବାକୁ ଚାହିଁବୁ, କୋକସରା ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ ଆଜି 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀମାନେ ଏବଂ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। କିଭଳି ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ କିଏ ପହଞ୍ଚିଲେଣି କି?
ରାଜଶ୍ରୀ, ଗତ ଆମେ ମାସେ ହେଲା ଦେଖୁଛୁ ଯେ କୋକସରା ବ୍ଲକରେ ଯୋଉ 33% ପ୍ରାଥମିକ ସ୍ତରରେ ଯୋଉ ମରୁଡି ଘୋଷଣା କରିଛନ୍ତି ସରକାର ଏବଂ ସରକାରକୁ ଯୋଉ ସ୍ଥାନୀୟ ପ୍ରଶାସନ ଯୋଉ ରିପୋର୍ଟ ପ୍ରଦାନ କରିଛି 33% ଉପରେ, ତାକୁ ଚାଷୀ ଡିମାଣ୍ଡ କରୁଛନ୍ତି ଯେ ସେମାନେ ପର ଚାଷୀର ଜମିକୁ ଯାଇକି ଆକଳନ କରିକି କୋଉ ଚାଷୀର କେତେ କ୍ଷତିପୂରଣ ହେଇଛି ତାର ଏକ୍ଜାକ୍ଟଲି ଚାଷୀ ୱାଇଜ ସେମାନେ ରିପୋର୍ଟ ପ୍ରସ୍ତୁତ କରନ୍ତୁ ବୋଲିକି ଗତ ଏକ ମାସ ହେବ କୃଷକ ସଚେତନ ମଞ୍ଚ କୋକସରା ତରଫରୁ ଗାଁ ଗାଁରେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ଏବଂ ଗତ ଆମେ 15ରୁ 20 ଦିନ ତଳେ ଗୋଟେ ସେମାନେ ଧର୍ମଗଡ଼ରେ ବି ଆସିକି ଉପଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଏବଂ ସେମାନେ ଯାହା ଦେଖିବା, କୋକସରା ବ୍ଲକରେ ବର୍ତ୍ତମାନ ଗୋଟେ ଭୟଙ୍କର ମରୁଡି ପରିସ୍ଥିତି ସୃଷ୍ଟି ହେଇଛି। ସେମାନଙ୍କର ଡିମାଣ୍ଡ ରହିଛି ଧାନର ଯୋଉ ଯାହା ବି ଚାଷ ଅମଳ ହେଇଛି ତାର ସଠିକ ମୂଲ୍ୟ ଦିଆଯାଉ, ଧାନ ରେଟ୍ କ୍ୱିଣ୍ଟାଲ ପ୍ରତି 3000କୁ ବୃଦ୍ଧି କରାଯାଉ ଏବଂ ଚାଷୀଙ୍କୁ ପେନସନ ଏବଂ ସେ କୋକସରାର ଯୋଉ ମରୁଡି ପ୍ରବଣ ଅଛି, ଆମର କୋକସରା ବ୍ଲକରେ ଏକମାତ୍ର ପ୍ରୋଜେକ୍ଟ ରହିଛି।
ଅର୍ଥାତ୍ ଇଙ୍ଗିତ, ଆପଣ କହୁଛନ୍ତି ଯେ ଏଫଏକ୍ୟୁ ମାନ ନିର୍ଦ୍ଧାରଣ ନ କରାଯାଇ ମରୁଡ଼ିରେ ଯେଭଳି ଚାଷ ଅମଳ ହେଇଛି ତାକୁ ନିଅନ୍ତୁ ଏବଂ ସେପଟେ ଏମଏସପି ବୃଦ୍ଧି ଦାବି କରିଛନ୍ତି।
ହଁ, ଏମଏସପି ବି ବୃଦ୍ଧି ଦାବି କରିଛନ୍ତି ଏବଂ ଧାନର ମାନକୁ ଯୋଉ ସରକାର ଗୋଟେ ଷ୍ଟ୍ରିକ୍ଟ କରିଛନ୍ତି ଯେ ଧାନ ଏନାଲିସିସ୍ ଯାହା ହେବ ସେ ଉପରେ ହିଁ ଆମେ ଯୋଉ ରେଟ୍ ପ୍ରଦାନ କରିବୁ, ଏମଏସପି ମୂଲ୍ୟ ପ୍ରଦାନ କରିବୁ, ତାକୁ ସେମାନେ ବି ବିରୋଧ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଚକଡ଼ାର ବି ଏଫେକ୍ଟ ରହିଛି ଏବଂ ଆପଣଙ୍କର ଇଏ ମରୁଡି ବି ଏଫେକ୍ଟ ରହିଛି, ସେଥିପାଇଁ ଧାନର ମାନ ନୋ ଡାଉଟ ଗତ ବର୍ଷ ତୁଳନାରେ କିଛି କମିଛି। ଚାଷୀ କହୁଛନ୍ତି ଯେ ଯୋଉ ଧାନ ଆମର ଅମଳ କରିଛୁ ସେ ମାନକୁ ହିଁ ସରକାର ଗ୍ରହଣ କରନ୍ତୁ ଏବଂ ସମ୍ପୂର୍ଣ୍ଣ ମରୁଡି ଘୋଷଣା। ମୁଖ୍ୟ ଦାବି ହଉଛି ସେମାନେ ସମ୍ପୂର୍ଣ୍ଣ ମରୁଡି ଏବଂ ପର ଚାଷୀର ଯାହା କ୍ଷତି ହେଇଛି, ତା ଜମିରେ ଯେତିକି କ୍ଷତି ହେଇଛି ସମ୍ପୂର୍ଣ୍ଣ ସେଟା ପ୍ରଦାନ କରୁ, ଯୋଉ ପ୍ରାଥମିକ ସ୍ତରରେ।
କିନ୍ତୁ ଆମେ ଦେଖିପାରୁଛୁ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଟ୍ରକ୍ ଯାନବାହନ ସବୁ ଅଟକି ରହିଛି ରାସ୍ତା ପାର୍ଶ୍ୱରେ, ତ ପ୍ରଭାବ କେତେ ଦୂର?
ହଁ ରାଜଶ୍ରୀ, ଦେଖିବା ଏଇଟା ହେଲା NH 26, ଯୋଉଟା କି ଭବାନୀପାଟଣା ଏବଂ କୋରାପୁଟକୁ ସଂଯୋଗ କରୁଛି ଏବଂ ଏଇ ରାସ୍ତା ଦେଇକି ଶହ ଶହ ଗାଡି ମଟର ଡେଲି ଯାଆସ କରିଥାଏ। କମ ସେ କମ ବି 200ରୁ 300 ବସ୍ ଏଠି ଯାଆସ କରିଥାଏ। ଟ୍ରକ୍ ଆମେ ଯାହା ଦେଖିବା, ଟ୍ରକ୍ 2000ରୁ 3000 ଟ୍ରକ୍ ଏଇ ରାସ୍ତା ଦେଇକି NH ଦେଇକି ଯାଇଥାଏ ଏବଂ ଯାହା ଦେଖିବା ଗୋଟେ ସାଧାରଣ ଜୀବନ ଯାତ୍ରା ଠପ୍ ହେଇଯାଇଛି। ଦୁଇ ପଟେ ଆମେ ଦେଖିବା ବହୁତ ଯାତ୍ରୀ ଯୋଉମାନେ ଜାଣିନଥିଲେ କି ଆଗରୁ ଏଠି ଷ୍ଟ୍ରାଇକ୍ ହେବ କଣ ହେବ ବୋଲିକି, ସେମାନେ ବି ବହୁତ ହଇରାଣ ହରକତ ସେଇଠି ହଉଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ସମସ୍ତ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି ଯେ କୋକସରା ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ ଏବଂ ଏହି ଦାବିରେ ଅଡ଼ି ବସିଛନ୍ତି ଶତାଧିକ ଚାଷୀ ଏବଂ ଦେଖିବା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ଯାହାକି ଭବାନୀପାଟଣା ଏବଂ ଜୟପୁର ରାସ୍ତାକୁ ଯୋଡ଼ୁଛି, ସେଠାରେ ହିଁ ନିଜର ପ୍ରତିକ୍ରିୟା ଦେଖାଇଛନ୍ତି ଚାଷୀମାନେ, ନିଜର ଅସନ୍ତୋଷକୁ ଜାହିର କରିଛନ୍ତି। ବିନା ମାନ ନିର୍ଦ୍ଧାରଣରେ ଯେଭଳି ଚାଷ ହୋଇଛି ସେ ଧାନକୁ କିଣାଯାଉ, ତା ବାଦ ଏମଏସପି 3000 ଟଙ୍କାକୁ ବଢ଼ାଯାଉ ବୋଲି ସେମାନଙ୍କର ଦାବି ରହିଛି।